ତୋ ପୁଅ ଅନନ୍ତାଟା ମୋ ଭାଇରୁ ଦିଟା ପାରା ଚୋରେଇକି ନେଇକି ଗଲେ ବିକି ଯାଇଛି। ଆରେ ଛାଡ଼ ସେ କଥାରେ, ମୋ ଭାଇରୁ 6 ହାତିଆ ବୟସରେ ତୋ ପୁଅ ଅନନ୍ତା କୁଆଡ଼େ ନେଇକି ପଳେଇଗଲା। ଏ ଦେବକୀ ମାଉସୀ, ଆଲୋ ବେଗିଆ ବେଗିଆ, ଶୀଘ୍ର ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ତୋ ପୁଅ ଅନନ୍ତା ବଂଶ ଚୋରି କଲା, ପାରା ଚୋରି କଲା, ଆଉ ମୋ ଘରୁ ଦିଟା କୁକୁର ନେଇଥିଲ।
ଏ ଦେବକୀ ମାଉସୀ, ଏ ଦେବକୀ ମାଉସୀ, ଆରେ ଦେବକୀ ମାଉସୀ, ମୋ ସହିତ ଶୀଘ୍ର ଚାଲ। ଆରେ ତୋ ପୁଅ ଅନନ୍ତାଟା। ଆରେ ତୁ ମା ନା ଡାହାଣୀ? ଆରେ ମୁଁ ସତ କହୁଛି ଲୋ ମାଉସୀ, ତୋ ପୁଅ ଅନନ୍ତାଟା ମରିଯାଇଛି। ଆଲୋ ମୁଁ ସତ କହୁଛି ଲୋ ମାଉସୀ, ନଈ ବଢିରେ ଗାଁ ମୁହାଣ ବନ୍ଧରେ ଗୋଟେ ଘାଇ ହେଇଗଲା। ଲୋକମାନଙ୍କ ଭିତରେ ଭାରାଡ଼ି ପଡିଗଲା। ପିଲା ଛୁଆ ଜିନିଷ ପତ୍ର ଧରି ସମସ୍ତେ ପଳେଇଲେ। ହେଲେ କୋଉଠି କି ଜାଣିଥିଲା ତୋ ପୁଅ ଅନନ୍ତା ଗୋଟେ କବାଟ ଧରି ଘାଇ ମୁହଁକୁ ଡେଇଁ ପଡ଼ିଲା ଆଉ ଡାକ ପକେଇଲା, ଏ ଗାଁ ବାଲା, ଆରେ ଗାଁ ବାଲା, ଆରେ କୋଉଠି ଅଛ? ଜଲ୍ଦି ଆସ, ବାଲି ପକାଅ, ମାଟି ପକାଅ, ବାଲି ପକାଅ। ଆଉ ତାପରେ କିଏ ବାଲି ବସ୍ତା ପକେଇଲା ତ କିଏ ମାଟି ବସ୍ତା ପକେଇଲା। ଆଉ ତାପରେ ଘାଇ ମୁହଁଟା ବନ୍ଦ ହେଇଗଲା।
ମୋ ଅନନ୍ତା ପାଇଁ ଗାଁ ଲୋକଙ୍କର ଜୀବନଟା ତ ବଞ୍ଚିଗଲା।
ହେଲେ ମାଉସୀ, ତୋ ଅନନ୍ତା।
ପୁଣି ମୋ ଅନନ୍ତାର କଣ ହେଲା?
ଆଲୋ ତୋ ମାଉସୀ, ତୋ ପୁଅ ଅନନ୍ତା ସବୁଦିନ ପାଇଁ ସେ ବାଲି ମାଟି ଭିତରେ ଜିଅନ୍ତା